କିଟ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଆତ୍ମହତ୍ୟା କରୁଥିବା ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ଏବଂ ଓଡ଼ିଶା ବାହାର ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପ୍ରତି ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥିବା ଅତ୍ୟନ୍ତ ଚିନ୍ତାଜନକ ପ୍ରସଙ୍ଗ। ଦେଶର ଏଭଳି ସମସ୍ୟାକୁ କିଭଳି ସମାଧାନ କରାଯିବ, ସେ ବିଷୟରେ ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ, କାରଣ ଏହା ବର୍ତ୍ତମାନ ସମୟର ଏକ ବଡ଼ ଆହ୍ୱାନ। ଘଟଣା ଜଣାପଡ଼ିବା ପରେ ଏ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମ୍ପୃକ୍ତ ଛାତ୍ରଙ୍କ ପିତାମାତାଙ୍କୁ ସମବେଦନା ଜଣାଇଛନ୍ତି।
କାଲି ପାଖାପାଖି 10ଟା, 10:30 ପାଖାପାଖି ହେବ ସମୟ। ସେ ସମୟରେ କିଛି ପିଲା ଆସି ଖବର ଦେଲେ ଯେ ରାହୁଲ ଯାଦବ ବୋଲି ଯେଉଁ ପିଲାଟି, ସେ ତାଙ୍କର ମାନେ ତା ସହପାଠୀ ମାନେ ଯେଉଁ ପାଖରେ ଯେଉଁ ରୁମ୍ରେ ରହୁଥିଲେ, ସେମାନେ ଆସି ଖବର ଦେଲେ ଯେ ସେ ପିଲା କବାଟ ଖୋଲୁନାହାନ୍ତି ବୋଲି। ଏବଂ ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ମାନେ ଯାଇ ଦେଖିଲେ। ଦେଖିଲା ପରେ ପୋଲିସରେ ଆମେ ଖବର ଦେଲୁ, ଦେଖିଲୁ ପ୍ରକୃତରେ କବାଟ ଖୋଲୁନି ସିଏ। ଏବଂ ପୋଲିସର ଖବର ଦେଲା ପରେ କବାଟ ପୋଲିସ ଉପସ୍ଥିତିରେ ଭଙ୍ଗାଗଲା ଏବଂ ସେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ନିକଟସ୍ଥ ହସ୍ପିଟାଲ, ଆମର କିମ୍ସ ହସ୍ପିଟାଲକୁ ନେଇଥିଲୁ ଏବଂ ସେଠାରେ ସିଏ ଡକ୍ଟର ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କଲେ। ଏବଂ ପରେ ଆମେ ଜାଣିଲୁ, ତାଙ୍କ ମା ଯେଉଁ ଆସିଲେ, ମାଆଙ୍କ ଠାରୁ ବୟାନ ନେଇ ଜାଣିଲୁ ତାଙ୍କର ଅନ୍ୟତ୍ର ପଢ଼ୁଥିବା ଜଣେ ଝିଅ ସାଙ୍ଗରେ ସହପାଠିନୀ ବୋଲି ସେ କହୁଛନ୍ତି, କିନ୍ତୁ ଅନ୍ୟତ୍ର ସିଏ ଥିଲେ ଏବଂ ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା ଏବଂ ଯେଉଁ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କର ମା ମନ୍ତବ୍ୟ ଦେଲେ। ଏବଂ ପରେ ଆମେ ଜାଣିଲୁ ଯେ ସିଏ ଗୋଟେ ଏଇ ବିଷୟରେ ଗୋଟେ କେସ୍ ରୁଜୁ କରିଛନ୍ତି, ସେ ଝିଅର ବାପା ନାଁରେ ସେ ଗୋଟେ କେସ୍ ରୁଜୁ କରିଛନ୍ତି ବୋଲି ଆମେ ଖବର ପାଇଲୁ।